ନବମ ଶ୍ରେଣୀର ବିଜ୍ଞାନର ଆଜି ଆମେ ଆଲୋକ ପ୍ରସଙ୍ଗଟିକୁ ଆଲୋଚନା କରିବା। ତ ତମେ ନିଶ୍ଚିତ ଭାବରେ ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିସାରିବଣି, ଦେଖିସାରିଛ ନା? ଆଉ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦେଇଥିବ। ଯଦି ନ କରିଛ ଏବେ କରିନିଅ, କାହିଁକିନା ଇଂରାଜୀ, ଗଣିତ ଆଉ ବିଜ୍ଞାନର ସବୁ ଭିଡ଼ିଓ ତମେ ଏଥିରୁ ପାଇପାରିବ। ତ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରିନିଅ ଆଉ ଉତ୍କର୍ଷର ଭିଡ଼ିଓ ଗୁଡ଼ିକ ମଧ୍ୟ ତମେ ଏଇଠୁ ପାଇବ। ତ ଠିକ୍ ଅଛି, ତ ସବସ୍କ୍ରାଇବ୍ କରିନେଲ, ଏବେ ଚାଲ ଶିକ୍ଷଣ କାର୍ଯ୍ୟ 1 କରିବା। ଟର୍ଚ୍ଚ ଲାଇଟ୍ରେ କେଉଁ ପ୍ରକାରର ଦର୍ପଣ ବ୍ୟବହୃତ ହୁଏ? ଟର୍ଚ୍ଚ ଲାଇଟ୍ରେ ଆମର ଅବତଳ ଦର୍ପଣ ବ୍ୟବହୃତ ହୁଏ। ନେକ୍ସଟ କହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସର୍ବୋତ୍କୃଷ୍ଟ ପ୍ରତିଫଳକ? ସମତଳ ଦର୍ପଣ ହେଉଛି ସର୍ବୋତ୍କୃଷ୍ଟ ପ୍ରତିଫଳକ। ତାପରେ ନେକ୍ସଟ ପେଜକୁ ଯିବା। କ'ଣ କହିଛି ଆମର ନା, ରେଳଗାଡ଼ି, ମୋଟରଯାନ ଆଦିର ହେଡ଼ଲାଇଟ୍ରେ କେଉଁ ପ୍ରକାରର ଦର୍ପଣ ବ୍ୟବହୃତ ହୁଏ? ଅବତଳ ଦର୍ପଣ ବ୍ୟବହୃତ ହୁଏ। ଆଲୋକ ସମ୍ମୁଖରେ କେଉଁ ବସ୍ତୁ ରହିଲେ ଛାୟା ସୃଷ୍ଟି ହୁଏ? ଅସ୍ୱଚ୍ଛ ବସ୍ତୁ ରଖିଲେ ଛାୟା ସୃଷ୍ଟି ହୁଏ। ଚକ୍ଷୁର ମୁକୁରିକାରେ କେତେ ପ୍ରକାରର କୋଷ ଅଛି? ଚକ୍ଷୁର ମୁକୁରିକାରେ 2 ପ୍ରକାରର କୋଷ ଅଛି। ନେକ୍ସଟ 6 ନମ୍ବର, କାଲିଡୋସ୍କୋପରେ ହେଉଥିବା ପ୍ରତିଫଳନର ସଂଖ୍ୟା କେତେ? ବହୁତ ସଂଖ୍ୟା ତାର। ନେକ୍ସଟ, ଆମ ଚାରିପାଖରେ ଥିବା ବସ୍ତୁକୁ ଆମେ କିପରି ଦେଖିପାରୁ? ଆମେ ଆମ ଚାରିପାଖରେ ଯେଉଁ ବସ୍ତୁ ଅଛି ଆମେ ତାକୁ କେମିତି ଦେଖୁଛେ ନା ପ୍ରତିଫଳନ ଯୋଗୁଁ ଦେଖିପାରୁଛେ। ମୁକୁରିକାରେ ଥିବା କେଉଁ କୋଷ ଉଜ୍ଜ୍ୱଳ ଆଲୋକ ପ୍ରତି ସମ୍ବେଦନଶୀଳ? କୋନ୍ସ। ନେକ୍ସଟ 9 ନମ୍ବର କ'ଣ କହିଛି ନା, ଚିତ୍ରକାରମାନେ ଡିଜାଇନ ପ୍ରସ୍ତୁତ କରିବା ପାଇଁ କାହାର ବ୍ୟବହାର କରନ୍ତି? ନା କାଲିଡୋସ୍କୋପର ବ୍ୟବହାର କରନ୍ତି। ନେକ୍ସଟ ପେଜକୁ ଯିବା। 10 ନମ୍ବର, ସ୍ପଷ୍ଟ ଦର୍ଶନର ନ୍ୟୁନତମ ଦୂରତା କେତେ ସେଣ୍ଟିମିଟର? ସ୍ପଷ୍ଟ ଦର୍ଶନର ନ୍ୟୁନତମ ଦୂରତା ହେଉଛି 25 ସେଣ୍ଟିମିଟର। 11 ନମ୍ବର, କନିନିକା ଓ ସ୍ୱଚ୍ଛ ପଟଳ ମଧ୍ୟରେ ଥିବା ସ୍ୱଚ୍ଛ ତରଳ ପଦାର୍ଥକୁ କ'ଣ କୁହାଯାଏ? ଆମର ଜଳାଭରସ କୁହାଯାଏ। ହେଲା। ନେକ୍ସଟ ଶିକ୍ଷଣ କାର୍ଯ୍ୟ 2 କ'ଣ କହିଛି ନା, ଚକ୍ଷୁ ମଧ୍ୟରେ ଥିବା ବିଭିନ୍ନ ଅଂଶକୁ ଗାର ଟାଣି ଦେଖାଅ। ଆଚ୍ଛା, ତ ଆମକୁ କ'ଣ କହିଛି ନା, ଚକ୍ଷୁ ମଧ୍ୟରେ ଥିବା ବିଭିନ୍ନ ଅଂଶକୁ ଗାର ଟାଣି ଦେଖାଅ। ଆଚ୍ଛା, ତ ଗାର ଟାଣିକିରି ଦେଖେଇ ନେବା। ଆମର କୋଉଟା ହେଲା? ଏଇଟା ଆମର ଲେନ୍ସ। ଏଠି ଦେଖ, ଏଇଟା ଆମର ହେଲା ଲେନ୍ସ ଆଣ୍ଡ ଏଇଟା ଆମର କନିନିକା, ତାପରେ ଏଇଟା ସିଲିଆରୀ ମାଂସପେଶୀ, ଯୋଉଟା ସିଲିଆରୀ ମାଂସପେଶୀ, ପିକ୍ଚରଟା ଠିକରେ ଆସିନି, ସିଲିଆରୀ ମାଂସପେଶୀ, ଜଳାଭରସ, ତାପରେ ଆମର ମୁକୁରିକା, ଏଇଟା ହେଲା ମୁକୁରିକା, ହେଲା ମୁକୁରିକା, ଆଣ୍ଡ ତାପରେ ସ୍ୱଚ୍ଛ ପଟଳ, ତାପରେ ଆମର ସ୍ୱଚ୍ଛ ପଟଳ ଏଇଠି ଦେଇଛି ସ୍ୱଚ୍ଛ ପଟଳ। ତମେ ଠିକ ଠିକ ପିକ୍ଚରଟେ ଠିକ ସେ କ୍ଲିଅର ଆସିନି, ତ ତମେ ଠିକ ଠିକ ବାଛିକିରି ତାକୁ କରିବ। ହେଲା, ସ୍ୱଚ୍ଛ ପଟଳ ଦେଖେଇବ, ସବୁଯାକ ଠିକ ଠିକ ଭାବରେ ଗାର ଟାଣିକି କରିନେବ। ଠିକ ଅଛି, ତ ଆଜି ଏଇଠି ରହିବା, ପୁଣି ଦେଖା ହେବା ନେକ୍ସଟ କ୍ଲାସରେ। Till then bye bye, take care and keep learning.